ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଡୋର୍ ପାଖରେ ଠିଆ ହୋଇ ଫୋନ୍ରେ କଥା ହେଉଛନ୍ତି କିମ୍ବା ଭିଡ଼ିଓ କିମ୍ବା ଫଟୋ ରେକର୍ଡ଼ କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଆଜି ଏମିତି ଏକ ମୋବାଇଲ ଲୁଟେରାକୁ କଟକ ଜିଆର୍ପି ଥାନା ପୋଲିସ ଗିରଫ କରିଛି, ଯିଏ ମୋବାଇଲ ଲୁଟ୍ କରିବାର ମହାରଥ ହାସଲ କରିଥିଲା। କଟକ ସହରର କାଠଯୋଡ଼ି ଏବଂ ମହାନଦୀ ବ୍ରିଜ୍ ଉପରେ ଛକି ବସି ଟ୍ରେନ୍ ଡୋର୍ ପାଖରେ ଥିବା ଲୋକଙ୍କୁ ଟାର୍ଗେଟ କରି ମୋବାଇଲ ଲୁଟୁଥିବା ଏହି ଯୁବକ ଜଣକ ହେଲା କଟକ ମାଲଗୋଦାମ ବେହେରା ସାହି ଅଞ୍ଚଳର ବିନୋଦ ବେହେରା। ତା ନିକଟରୁ 16ଟି ମୋବାଇଲ ଜବତ କରିବା ସହ ଆଜି କୋର୍ଟ ଚାଲାଣ କରିଛି କଟକ ଜିଆର୍ପି ଥାନା ପୋଲିସ। ପୂର୍ବରୁ ବିନୋଦ ନାମରେ ଅନେକ ଲୁଟ୍ ମାମଲା ରହିଥିବା ମଧ୍ୟ ସୂଚନା ରହିଛି। ଏକ ଗ୍ରୁପ୍ ମାଧ୍ୟମରେ ଏହି ଲୁଟ୍କୁ ସଫଳ କରୁଥିବା କଥା ଜଣାପଡ଼ିଛି। ପୋଲିସ ତାର ଆଉ ଦୁଇ ସହଯୋଗୀକୁ ଖୋଜୁଛି ଏବଂ ଖୁବ୍ ଶୀଘ୍ର ସେମାନେ ବି ଧରାହେବେ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।